ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ଆମେ ଜାଣିବା, ଯେଉଁ ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛନ୍ତି, ସେମାନଙ୍କ ମନରେ ଗୋଟେ ସବୁବେଳେ କ୍ୱେଶ୍ଚନ୍ ଆସିକି ପହଞ୍ଚିଛି ଯେ ଯେଉଁ ପ୍ରୋତ୍ସାହନ ରାଶି ସରକାର ଦେବାକୁ ଯାଉଛନ୍ତି ବା ଯେଉଁଟା ଶୀଘ୍ର ଘର କଲେ ପ୍ରୋତ୍ସାହନ ରାଶି ମିଳିଥାଏ, ସେ ପ୍ରୋତ୍ସାହନ ରାଶିରେ କେଉଁମାନେ ଇଲିଜିବୁଲ୍ ହେବେ? ଅର୍ଥାତ୍ ଆପଣ ଯଦି ଯେଉଁ ପଇସା ଅର୍ଥରାଶି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆସିବା ଦିନରୁ 120 ଦିନ, ଅର୍ଥାତ୍ 4 ମାସ ଭିତରେ ଯଦି ଆପଣ ଘର ସମ୍ପୂର୍ଣ୍ଣ କରିପାରୁଛନ୍ତି, ତେବେ ସରକାର ଆପଣଙ୍କୁ 20,000 ଟଙ୍କାର ପ୍ରୋତ୍ସାହନ ରାଶି ଆପଣଙ୍କୁ ପ୍ରଦାନ କରିବେ। କିମ୍ବା ଯଦି ଆପଣ 121 ଦିନରୁ 180 ଦିନ ମଧ୍ୟରେ ଯଦି ଆପଣଙ୍କର ଘର କମ୍ପ୍ଲିଟ୍ କରୁଛନ୍ତି, ତେବେ ଆପଣଙ୍କ ସହାୟତା ରାଶି 10,000 ଟଙ୍କା କମିଯିବ, ଅର୍ଥାତ୍ ଆପଣଙ୍କୁ 10,000 ଟଙ୍କା ପ୍ରୋତ୍ସାହନ ରାଶି ମିଳିବ। ଯଦି ଆପଣ 120 ଦିନ ଭିତରେ କରିବେ, ତେବେ 20,000 ଟଙ୍କା ପାଇବେ। ଦେନ୍ ଯଦି 180 ଦିନ ଭିତରେ ଆପଣ ଘରର ସମ୍ପୂର୍ଣ୍ଣ କରିବେ, ତେବେ ଆପଣଙ୍କୁ 10,000 ଟଙ୍କାର ପ୍ରୋତ୍ସାହନ ରାଶି ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯିବ। ଏଇ ଯେଉଁ ସରକାରଙ୍କ ରାଶି କେବେଠୁ କାଲକୁଲେସନ୍ ହେବ ନା, ଆପଣ ଯେବେଠୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ପଇସା ଆସିଥିବ, ସେବେଠୁ 120 ଦିନ କିମ୍ବା ସେବେଠୁ 180 ଦିନ ଭିତରେ ଆପଣଙ୍କର ଘର ସମ୍ପୂର୍ଣ୍ଣ ହେଇଥିଲେ ଆପଣ ପ୍ରୋତ୍ସାହନ ରାଶି 10,000 କିମ୍ବା 20,000 ଟଙ୍କା ଆପଣ ପାଇପାରିବେ। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ସବୁବେଳେ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।